ଦିବ୍ୟାଙ୍ଗ ଶିଶୁମାନଙ୍କୁ ନେଇ ଭୁବନେଶ୍ୱର ସ୍ଥିତ ଶହୀଦ ନଗରଠାରେ ଥିବା Institute for Helping the Disabled ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ବିଷ୍ଣୁ ମନ୍ଦିର ପରିସରରେ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସମ୍ମାନୀୟ ଅତିଥି ଭାବରେ ଏକାମ୍ର ବିଧାୟକ ବାବୁ ସିଂ, ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ, ପୂର୍ବତନ କର୍ପୋରେଟର ଉମାନାଥ ମିଶ୍ର ଏବଂ ସମାଜସେବୀ ଜିତେନ୍ଦ୍ର କୁମାର ରଥ ପ୍ରମୁଖ ଯୋଗଦାନ କରିଥିଲେ। ଅନୁଷ୍ଠାନର ସଭାପତି ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀ ଭାଗୀରଥୀ ପଣ୍ଡା ବାର୍ଷିକ ବିବରଣୀ ପାଠ କରିବା ସହ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀମତୀ ଆରତୀ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଦୁଇ ଜଣ ଭିନ୍ନକ୍ଷମ ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମେ ବିଶିଷ୍ଟ ନୃତ୍ୟ ଏବଂ ସଙ୍ଗୀତ ଗୁରୁ ଦେବବ୍ରତ ଦାସ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ଅନୁଷ୍ଠାନର ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ଭିତ୍ତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା, ଯାହାକୁ ଦେଖି ଦର୍ଶକମାନେ ଭାବବିହ୍ୱଳ ହୋଇପଡ଼ିଥିଲେ।
ବି ଇଏ ଅନେକ ଭିନ୍ନକ୍ଷମମାନଙ୍କ ପାଇଁ ଆଧୁନିକ ପୁନର୍ବାସ ଅନୁଷ୍ଠାନ ଏସବୁ ବି କରାହେଉଛି। ଆଜିକାଲି ଆପଣମାନେ ଜାଣିଥିବେ, IIC, integrated infrastructure complex ଏସବୁ ବି କରାହେଉଛି। ସେମାନେ କେମିତି ଭଲରେ ରହିପାରିବେ ଅତ୍ୟାଧୁନିକ ବ୍ୟବସ୍ଥା ଦ୍ୱାରା। ଆଜି ନେଇକି ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥା ଏବଂ ତାଙ୍କୁ ଦକ୍ଷତା ବିକାଶ ପାଇଁ ସରକାରଙ୍କ ତରଫରୁ ଅନେକ ସମୟରେ ଅନେକ ଯୋଜନା ବ୍ୟବସ୍ଥା କରାଯାଉଛି। ତା ସହିତ ସେମାନେ ନିଜ ଗୋଡ଼ରେ ନିଜେ କେମିତି ଠିଆ ହେବେ ଏବଂ ସେମାନଙ୍କୁ ପରିବାର ବି ପ୍ରତିପୋଷଣ କରିପାରିବେ ନିଜେ ବଞ୍ଚିବା ସହିତ, ସେଥିପାଇଁ ବି ବ୍ୟବସ୍ଥା ହେଉଛି ଏବଂ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।